ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଆକ୍ରମଣ ଘଟଣା ଏକାଧିକ ଯୁବକ ନୁହନ୍ତି, ବରଂ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଜଣିଏ ଯୁବକ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛି। ଏ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି। ଅଭିଯୁକ୍ତ ଯୁବକ ରାକେଶ ଦାସକୁ ଗିରଫ କରାଯାଇଛି। ପ୍ରେମ ବ୍ୟାପାରକୁ ନେଇ କାଣ୍ଡ ଘଟିଛି। ଅଭିଯୁକ୍ତ 2 ମାସ ଧରି ଛାତ୍ରୀଙ୍କ ସହ କଥା ହେଉଥିଲା। ଅନ୍ୟ ଯୁବକଙ୍କ ସହ କଥା ହେବାକୁ ଛାତ୍ରୀ ଜଣଙ୍କୁ ବାରଣ କରୁଥିଲା। ହେଲେ ଛାତ୍ରୀ ତା କଥାକୁ ନ ମାନିବାରୁ ରାକେଶ ଛାତ୍ରୀଙ୍କୁ ଏକ ନିଛାଟିଆ ସ୍ଥାନକୁ ଡାକି ଏକ ପଥରରେ ଆକ୍ରମଣ କରିଥିଲା। ସଂଯୋଗବଶତଃ ସେଠାରେ ଏକ କ୍ୟାଟରିଂ ଦଳର ଯୁବକମାନେ ଥିଲେ। ତେଣୁ ଏକାଧିକ ଯୁବକ ଛାତ୍ରୀଙ୍କୁ ଆକ୍ରମଣ କରିଥିବା ପ୍ରଥମେ କୁହାଯାଉଥିଲା। ଗିରଫ ଅଭିଯୁକ୍ତ ରାକେଶ ଦାସ ବିବାହିତ ବୋଲି ଜଣାପଡ଼ିଛି। ଛାତ୍ରୀଙ୍କୁ କୌଣସି ସେକ୍ସୁଆଲ ଆସଲ୍ଟ ହୋଇନଥିବା ଏସ୍ପି କହିଛନ୍ତି। ଛାତ୍ରୀଙ୍କ ପରିବାର ଲୋକଙ୍କ ଏତଲା ଆଧାରରେ ମାମଲା ରୁଜୁ ହୋଇଛି।
Importantly, women related cases ପାଇଁ ଯେ ସେନ୍ସିଟିଭିଟି ଅଛି ସେ ଆମେ ହ୍ୟାଣ୍ଡେଲ୍ କରିପାରିଲୁ और as a team women କେସ୍ରେ ବହୁତ ଭଲ ଆକ୍ସନ୍ ହେଲା। ଆପଣଙ୍କୁ ଏସ୍ପି ସାର୍ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ୍କୁ କେମିତି ୱିଦିନ୍ 12 ଆୱାର୍ସ କେମିତି କମ୍ପ୍ଲିଟ୍ ଅପରେସନ୍ କରାଗଲା, ସେ ଏସ୍ପି ସାର୍ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ସେ କେସ୍ରେ ଆମର ଗୋଟେ କହିବା ଅଛି କି ଲୋକ ଆୱେର୍ ହୁଅନ୍ତୁ, ସାଇବର କେସ୍ ହଉ ଚାହେ ୱିମେନ୍ ରିଲେଟେଡ୍ କେସ୍ ହଉ, ସୋସିଆଲ ମିଡ଼ିଆରେ ଆମର ପିଲାମାନେ ବି ବହୁତ ଆକ୍ଟିଭ ରହୁଛନ୍ତି, ସବୁ ଲୋକ ରହୁଛନ୍ତି।
ସେ ଲାଷ୍ଟ 2 ମନ୍ଥରୁ ତାଙ୍କ ସାଙ୍ଗରେ ଟେଲିଫୋନିକ୍ କନଭରସେସନରେ ଥିଲେ और ସେ ଯେହେତୁ ସମୟରେ ମ୍ୟାକ୍ସିମମ୍ ଟାଇମ୍ ସେ ଯେଉଁ କଲେଜରେ ଅଛି, ତ ଆମେ କଲେଜରୁ ତାକୁ ଚେକ୍ କରିଛି। ତାପରେ ତାର ମୁଭମେଣ୍ଟ ଆମେ ନୋଟିସ୍ କରିଛୁ। ତାପରେ ବହୁତ ଗୁଡ଼ା CCTV camera, other information ଆମେ କଲେକ୍ସନ୍ କରିଛୁ। ତାଙ୍କ ମଝିରେ ସେ ତାଙ୍କୁ କଥା କରିବା ପାଇଁ ରୋକିଲେ କି ତମେ କଥା କରୁନି ଏନେ ସାଙ୍ଗରେ। ସେ ଟିକେ ଗେପ୍ଟା ଲଗାଇଛି। ସେ ସମୟରେ ତାଙ୍କୁ ସେ ରାଗିକରି ଗୋଟେ ଷ୍ଟୋନ୍ଟା ଅଛି, ଷ୍ଟୋନ୍ ଲେଖି ତାଙ୍କୁ 2-3 ଥର ସେ ମୁଣ୍ଡରେ ବଜାଇ ଦେଇଛି। ତ ସେ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସେ ଜଣେ ହିଁ ଲୋକ ତାଙ୍କୁ ସେ ଏତେ ହାର୍ମ ତାକୁ ଆସଲ୍ଟ କରିଛି।